କିନ୍ତୁ ମୁଁ ସେ ଭୁବନେଶ୍ୱର ଯିବି କେମିତି?
9ଟା ବେଳୁ ଆମ ଗାଁରୁ ଭୁବନେଶ୍ୱର ବସ୍ ଯାଉଛି, ସେଇଥିରେ ପଳେଇବ।
କ'ଣ ବା, ମୁଁ ପରି ନା ତମ ଗାଁ ନଖି ନାନୀ ବସରେ ଯିବା ଆସିବା କରିବି?
ହଁ, ସେଇଟା ବି ଠିକ୍ କଥା। ତମର ଯେଉଁ ଅବସ୍ଥା ହେଇଛି, ସେ ନାଞ୍ଜ ଗାଲି ଫାଲି, ଏଥିରେ ବସ୍ ସିଟ୍ରେ କେମିତି ବସିବ? ସେ ବସ୍ ଡ୍ରାଇଭର ଆଉ ଗିଅର ଚେଞ୍ଜ କରିପାରିବନି। ଆଉ ତମେ ବା କହୁଥିଲ କ'ଣ 2 ଜଣ ଆଇଥିଲ ବୋଲି, ଆଉ କିଏ କାଇଁ?
ହଁ, ମୋ ବୟଫ୍ରେଣ୍ଡ ଆମ ସାଙ୍ଗରେ ଆଇଛି।
କାଇଁ ସେ?
ଆରେ ଆମେ ସାଙ୍ଗ ହେଇକି ଆଉଥିଲୁ, ତମର ଯୋଉ କେନାଲ ବନ୍ଧ ତିନିଛକି, ସେଇଠୁ ଗୋଟେ ମାଇ ରୋହି ମାଛ ହାବୁଡ଼ି ପଡ଼ିଲା, ତାର ପଛେ ପଛେ ତ ଯାଇଛି ଆଉ।
କ'ଣ ତମେ ପରିଗୁରା ହେଇକି ମାଛମାନଙ୍କୁ ବୁଡ଼ଉଛ?
औरत का चक्कर है ବାବୁ ଭାଇଆ, औरत का चक्कर है।
ଆହା, କି ଦୁର୍ଭାଗ୍ୟ ତମର!
ଭାଇ, ସେଥିରେ ତ କିଛି ଅସୁବିଧା ନାହିଁ। ମତେ କ'ଣ ବୟଫ୍ରେଣ୍ଡ ଅଭାବ ହେବ ନା କ'ଣ? ମୁଁ ବାଟରେ ଗଲେ ହଜାର ବୟଫ୍ରେଣ୍ଡ ବନେଇଦେବି। ତମେ ମୋ ଚେହେରା ଦେଖି ଜାଣିପାରୁନ?
ହଁ, ମୁଁ ତମ ଚେହେରା ଦେଖି ତମ ଚରିତ୍ର ଠିକ୍ ଅନୁମାନ କରିପାରୁଛି।
ତମେ ସେ କଥା ଛାଡ଼, ତମେ ଆଗ କେନାଲରୁ ଦଳ କୁଟା କାଟି ଆଗ ସଫା କଲ। ଏରା ପହଁରିକି ଆଇଲା ବେଳେ ମୁଣ୍ଡରେ ବାଜୁଛି, ମକୁଟା ଭାଙ୍ଗି ଯାଇଥାନ୍ତା ଆଉ।
ହଁ, ତମେ ଜଳପରି ଯଦି ଗାଁ ପୋଖରୀ ଗାଡ଼ିରେ ପଶିଲେ, ତାହେଲେ ମୁଁ ଗାଁରେ ଆଜି କଥାବାର୍ତ୍ତା କରି ସବୁ ସଫାସଫି କରିଦେବି, ସେଥିରେ ବ୍ୟସ୍ତ ହୁଅନା।